ଟଳିଲା ଉତ୍ତରାଖଣ୍ଡ ସସ୍ପେନ୍ସ। ଦେବଭୂମିର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ବିଜେପି ବିଧାୟକ ଦଳ ବୈଠକରେ ପୁଷ୍କର ସିଂ ଧାମୀଙ୍କ ନାଁ ଘୋଷଣା କରାଯାଇଛି। ପୁଷ୍କରଙ୍କ ନାଁ ପ୍ରସ୍ତାବ ରଖିଥିଲେ ବିଦାୟୀ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ସର୍ବସମ୍ମତିକ୍ରମେ ପୁଷ୍କରଙ୍କ ନାଁରେ ମୋହର ମରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍କର। ଉତ୍ତରାଖଣ୍ଡର ଖଟିମା ଆସନରୁ ଏବେ ବିଧାୟକ ଅଛନ୍ତି ପୁଷ୍କର। ପୂର୍ବରୁ ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ଥିଲେ ପୁଷ୍କର। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତୀରଥ ସିଂ ରାୱତ। ସାମ୍ବିଧାନିକ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଇସ୍ତଫାପତ୍ରରେ ଦର୍ଶାଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାର ନିୟମ ରହିଛି। ତେବେ ଧାରା 151 ଅନୁସାରେ ଯଦି କୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଏକ ବର୍ଷରୁ କମ୍ ସମୟ ଥାଏ, ସେହି ରାଜ୍ୟରେ ଆଉ ଉପନିର୍ବାଚନ ହୋଇପାରିବ ନାହିଁ। ଏଣୁ ତୀରଥ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ ତୀରଥକୁ ନେଇ ଦଳୀୟ କନ୍ଦଳ ମଧ୍ୟ ଲାଗି ରହିଥିଲା। ଏଭଳି ସ୍ଥିତିରେ ଆସନ୍ତା ବର୍ଷ ଆରମ୍ଭରୁ ବିଧାନସଭା ନିର୍ବାଚନ ହେଉଥିବାରୁ ବିଜେପି ହାଇକମାଣ୍ଡ ତୀରଥକୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ଗତ ଏପ୍ରିଲ ମାସରେ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ତୀରଥ ସିଂ ରାୱତ। 115 ଦିନ ଧରି ମୁଖ୍ୟମନ୍ତ୍ରୀ ହୋଇଥିବା ତୀରଥ ଅନେକ ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ବେଶ ଚର୍ଚ୍ଚାରେ ଥିଲେ। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। ବିଜେପି ବିଧାୟକ ଦଳ ବୈଠକରେ ପୁଷ୍କର ସିଂ ଧାମୀଙ୍କ ନାଁ ଘୋଷଣା କରାଯାଇଛି। ପୁଷ୍କରଙ୍କ ନାଁ ପ୍ରସ୍ତାବ ରଖିଥିଲେ ବିଦାୟୀ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ସର୍ବସମ୍ମତିକ୍ରମେ ପୁଷ୍କରଙ୍କ ନାଁରେ ମୋହର ମରାଯାଇଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପୁଷ୍କର ସିଂ ଧାମି। ସେ ଉତ୍ତରାଖଣ୍ଡ ଖଟିମା ଆସନରୁ ଏବେ ସେ ବିଧାୟକ ଅଛନ୍ତି। ପୂର୍ବରୁ ସେ ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ମଧ୍ୟ ଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତୀରଥ ସିଂ ରାୱତ। ସାମ୍ବିଧାନିକ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଇସ୍ତଫାପତ୍ରରେ ଦର୍ଶାଇଥିଲେ।
मेरी पार्टी ने जो एक सामान्य से कार्यकर्ता को, एक पूर्व सैनिक के पुत्र को, जो कि एक सामान्य परिस्थितियों में पिथौरागढ़ के सीमांत में पैदा हुआ, कनाली छेना तहसील में, जो कि पहले की डीडीहाट तहसील होती थी, और खटीमा मेरा विधानसभा क्षेत्र है, मेरी कर्मभूमि है, मुझे सेवा का अवसर दिया है। मैं निश्चित रूप से अपने पार्टी के हाईकमान को, माननीय नरेंद्र मोदी जी को, माननीय गृह मंत्री जी को, हमारे राष्ट्रीय अध्यक्ष जी को, पूरे हमारे राष्ट्रीय नेतृत्व को और प्रदेश के नेतृत्व को, देखिए, जो भी जनता के जो मुद्दे हैं उन मुद्दों पर हम लोग जो है लगातार सबका सहयोग लेकर, सब लोगों को लेकर काम करेंगे, जनता की सेवा।
ये बताइए, मुख्यमंत्री का पद आपको ऐसे समय में मिला है जब एक संवैधानिक संकट पैदा हुआ है, उससे 2 महीने पहले ही मुख्यमंत्री बदला गया है। कितनी बड़ी चुनौती है वापस चुनाव में जाकर पार्टी को जिताकर लाना?
देखिए, चुनौती भी है और निश्चित रूप से एक चुनौती और चुनौती को हम स्वीकार करते हैं। सबका सहयोग लेकर हम जो है पार्टी को आगे बढ़ाने का काम करेंगे, जनता की सेवा करेंगे।
ତେବେ ବିଭୂତି ପତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବିଭୂତି, ଯେଉଁଭଳି ଭାବରେ କାଲିଠାରୁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା, ଯେତେବେଳେ ତୀରଥ ସିଂ ରାୱତ ଇସ୍ତଫା ଦେଇଥିଲେ ଏବଂ ସେ ଯେଉଁ ଆଲୋଚନା, ସେ ଯେଉଁ ବିତର୍କ ହେଉଥିଲା ଯେ କିଏ ହେବ ମୁଖ୍ୟମନ୍ତ୍ରୀ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି।
ଶକ୍ତି, ଦେଖନ୍ତୁ, ପୁଷ୍କର ସିଂ ଧାମୀଙ୍କ ନାମ ଗତକାଲିଠାରୁ ଶୁଣାଯାଉଥିଲା ଏବଂ ଚର୍ଚ୍ଚାରେ ମଧ୍ୟ ସିଏ ଆଗୁଆ ଥିଲେ ଏବଂ ଆକଳନ କରାଯାଉଥିଲା ରାଜନୈତିକ ମହଲରେ ଯେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ କରାଯିବ। ତେବେ ପୁଷ୍କର ସିଂ ଧାମୀଙ୍କୁ କାହିଁକି କରାଯାଇଛି, ଯଦି ତାର କାରଣ ଆମେ ଖୋଜିବା, ଆମେ ଯାହା ରାଜନୈତିକ ସମୀକ୍ଷକଙ୍କ ଠାରୁ ଖବର ମିଳିଛି ଯେ ଆସନ୍ତା ଫେବୃଆରୀ 2022ରେ ଯେଉଁ ନିର୍ବାଚନ ହେବ, ପୁଷ୍କର ଧାମୀ ବିଶେଷତଃ ଯୁବପିଢ଼ିର ଯେଉଁ ଭୋଟରମାନଙ୍କୁ ଆକର୍ଷଣ କରିପାରିବେ, କାରଣ ଉତ୍ତରାଖଣ୍ଡର ଯୁବବର୍ଗଙ୍କ ମଧ୍ୟରେ ପୁଷ୍କର ସିଂ ଧାମୀଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। 45 ବର୍ଷ ବୟସ୍କ ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଉତ୍ତରାଖଣ୍ଡର ପୁଷ୍କର ସିଂ ଧାମୀ ଶପଥ ଗ୍ରହଣ କରିବେ ଏବଂ ରାଜ୍ୟପାଳଙ୍କୁ ଭେଟିବାକୁ ମଧ୍ୟ କିଛି ସମୟ ମଧ୍ୟରେ ଯାଉଛନ୍ତି। 70 ବିଧାନସଭା ଖତିମା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହୋଇଛନ୍ତି ଏବଂ ପିଥୋରଗଡ଼ର ଟୁଣ୍ଡି ଗ୍ରାମରେ ସେ ଜନ୍ମ ହୋଇଥିଲେ। ବୃତ୍ତିରେ ସେ ଜଣେ ଓକିଲ ଅଟନ୍ତି ଏବଂ ଦୁଇଟି ପୁତ୍ର ସନ୍ତାନର ପିତା ଅଟନ୍ତି।
ଯଦି ଦେଖିବା ଆମେ 2002ରେ ଯେତେବେଳେ ଉତ୍ତରାଖଣ୍ଡ ରାଜ୍ୟ ଗଠନ ହୋଇଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଜଣେ ଉପଦେଷ୍ଟା ଭାବରେ ବା ତାଙ୍କ ସହିତ ସାମିଲ ହୋଇ ଉତ୍ତରାଖଣ୍ଡର ଯେଉଁ ଜନଜୀବନର ଯେଉଁ ସମସ୍ୟା ରହିଛି, ସେ ତାକୁ ଅତି ଅଙ୍ଗାଙ୍ଗୀ ଭାବେ ଲିଭାଇଥିଲେ ଏବଂ ସେ ସମସ୍ୟା ସହିତ ଜଡ଼ିତ ଏବଂ ସମାଧାନ କରିବାର ସିଦ୍ଧହସ୍ତ ଥିଲେ। ଏ ପରିଚୟ ତାଙ୍କର ରହିଛି। ଏବଂ ଯାହା ମୁଁ କହୁଥିଲି ଯେ ଯୁବବର୍ଗଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି ପୁଷ୍କର ସିଂ ଧାମୀଙ୍କର। ଯଦି 1999ରୁ
ବିଭୂତି, ଯୁବବର୍ଗଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ପୁଷ୍କର ସିଂ ଧାମୀଙ୍କ ପାଇଁ, କାହିଁକି ନା ପୁଷ୍କର ସିଂ ଧାମୀ ମଧ୍ୟ ଥିଲେ ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ମଧ୍ୟ ଥିଲେ। ଏବଂ ଯେଉଁ ନିର୍ବାଚନ ରହିଛି, ଆଗାମୀ ବର୍ଷରେ ନିର୍ବାଚନ ରହିଛି, ବିଶେଷ ଭାବରେ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ, ଯୁବ ଭୋଟର ଅଧିକ ମାତ୍ରାରେ ଯୁବ ଭୋଟରକୁ ଆଣିବା ପାଇଁ ଏବଂ ତାଙ୍କ ଭୋଟକୁ ହାତେଇବା ପାଇଁ ଇଏ ଗୋଟେ ବିଜେପିର ପ୍ରୟାସ।
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଶକ୍ତି, ଏଇଟା ହେଉଛି ଗୋଟି ଚାଳନା, ରାଜନୈତିକ ଗୋଟି ଚାଳନା। ଯୁବବର୍ଗକୁ ଆକୃଷ୍ଟ କରିପାରିବେ, କାରଣ ଯୁବବର୍ଗଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ର ପ୍ରଭାବ ରହିଛି ପୁଷ୍କର ସିଂ ଧାମୀଙ୍କର। 2005 କଥା ଯଦି ମନେ ପକାଇବା ଆମେ, ପ୍ରାୟ 90 ଜଣ ଯୁବକମାନଙ୍କୁ ନେଇ ଯେଉଁ ବେରୋଜଗାରୀ ଉପରେ ଗୋଟିଏ ବଡ଼ ପ୍ରସଙ୍ଗ ବନାଇ ଉତ୍ତରାଖଣ୍ଡର ବିଧାନସଭା ଘେରାଉ କରି ଯେଉଁ ଜେଲ୍ ଯାଇଥିଲେ ଏବଂ ସେଇଟା ଗୋଟିଏ ଉତ୍ତରାଖଣ୍ଡରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଆଜି ବି ଲୋକ ତାକୁ ମନେ ରଖିଛନ୍ତି। ସେଭଳି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମୟରେ ଯୁବବର୍ଗଙ୍କୁ ଏକାଠି କରି 1990ରୁ 1999 ଏଇ ଯେଉଁ 9 ବର୍ଷ ଥିଲା, ସେତେବେଳେ ଗୋଟିଏ ବିରାଟ ଜନ ଆନ୍ଦୋଳନ, ଯୁବ ଆନ୍ଦୋଳନ ଗଢ଼ି ତୋଳିଥିଲେ ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମୀ। ଏବଂ ସେଇ ଆନ୍ଦୋଳନକୁ, ସେଇ ପ୍ରଭାବକୁ ଆଜି ମଧ୍ୟ ଲୋକ ମନେ ରଖିଛନ୍ତି ଏବଂ ଯୁବବର୍ଗ ଗୋଟିଏ ପ୍ରେରଣାର ଉତ୍ସ ପାଇଛନ୍ତି। ବୋଧହୁଏ କେନ୍ଦ୍ର ନେତୃମଣ୍ଡଳୀ, ବିଜେପିର କେନ୍ଦ୍ର ନେତୃମଣ୍ଡଳୀ, ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ଅମିତ ଶାହଙ୍କ କଥା କୁହନ୍ତୁ, ଏହି ଆଶାକୁ ନେଇ ପୁଷ୍କର ସିଂ ଧାମୀଙ୍କୁ ଦାୟିତ୍ୱ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ହୁଏତ ଆସନ୍ତା ଫେବୃଆରୀ 2022ର ନିର୍ବାଚନରେ ଯୁବବର୍ଗଙ୍କୁ ଆକୃଷ୍ଟ କରି ବିଜେପିକୁ ନିର୍ବାଚନ ବୈତରଣୀ ପାର କରାଇବାରେ ପୁଷ୍କର ସିଂ ଧାମୀ ସଫଳ ହେବେ ଏବଂ ସେଥିପାଇଁ ଗୋଟିଏ ବାରମ୍ବାର ଅସ୍ଥିର ମୁଖ୍ୟମନ୍ତ୍ରୀ ଦେଇ ରାଜ୍ୟକୁ ଅସହାୟ କରିଦେଇଛି ବିଜେପି ନେତୃମଣ୍ଡଳୀ ଏବଂ ବର୍ତ୍ତମାନ ପୁଷ୍କର ସିଂ ଧାମୀଙ୍କ ଉପରେ ଆସ୍ଥା ପ୍ରକଟ କରି ନିର୍ବାଚନ ବୈତରଣୀ ପାରି ହେବା ପାଇଁ 2000
ବିଭୂତି, ବାରମ୍ବାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଏବଂ ତୀରଥ ସିଂ ରାୱତ ମାତ୍ର 4 ମାସ ବି ରହିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ ପଦରେ ଏବଂ ସେ ଇସ୍ତଫା ଦେଲେ। ଏବଂ ଯେତିକି ଦିନ ସେ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ, ଯେଉଁ 151 ଦିନ ରହିଥିଲେ, ତାରି ଭିତରେ ଅନେକ ତାଙ୍କ ବିବାଦୀୟ ବୟାନ ଦେଇ ଅନେକ ବିବାଦ ଛିଡ଼ା କରିଥିଲେ। ଏବଂ ଏବେ ନୂଆ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଏସବୁ ଅସଜଡ଼ାକୁ ସଜାଡ଼ିବା ପାଇଁ?
ଦେଖନ୍ତୁ, ଚାରି ପାଞ୍ଚଟି କାରଣ ଥିଲା ତୀର୍ଥ ସିଂ ରାୱତଙ୍କର, ଯାହା ଆମେ କହିଥିଲେ ପ୍ରଭାବଶାଳୀ ନେତା ଭାବରେ ସେ ସାବ୍ୟସ୍ତ କରିପାରିନଥିଲେ ନିଜକୁ। ଏପରିକି ଉପନିର୍ବାଚନରେ ଜିତିବାର ସମ୍ଭାବନା ମଧ୍ୟ ତାଙ୍କର ବହୁ ଆଶା କ୍ଷୀଣ ଥିଲା। ସେପଟେ ଧାର୍ମିକ ସମୁଦାୟକୁ ସନ୍ତୁଷ୍ଟ କରିପାରିନଥିଲେ। କିନ୍ତୁ ଏସବୁ ଯଦି ଆମେ ଦେଖିବା, ତେବେ କେନ୍ଦ୍ର ନେତୃମଣ୍ଡଳୀ ବିଜେପିର ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଏମାନେ ପୁଷ୍କର ସିଂ ଧାମୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କାରଣ ଯୁବବର୍ଗଙ୍କ ଉପରେ ପୁଷ୍କର ସିଂ ଧାମୀଙ୍କର ପ୍ରଭାବ ରହିଛି ଏବଂ ଆଶା କରାଯାଉଛି ଯେ 2022 ଫେବୃଆରୀର ବିଧାନସଭା ନିର୍ବାଚନରେ ସେଇ ଯୁବବର୍ଗଙ୍କୁ ଆସ୍ଥା କରି ପୁଷ୍କର ସିଂ ଧାମୀ ନିର୍ବାଚନ ବୈତରଣୀ ବିଜେପିକୁ ଉତ୍ତରାଖଣ୍ଡରେ ପାର କରାଇପାରିବେ। ଏବଂ ଧାର୍ମିକ ସମ୍ପ୍ରଦାୟ ମଧ୍ୟରେ ମଧ୍ୟ ଗୋଟିଏ ପ୍ରଭାବ ରହିଛି ପୁଷ୍କର ସିଂ ଧାମୀଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ମଧ୍ୟରେ ଏବଂ ତାକୁ ସେ ଆଗକୁ ବଢ଼ାଇ ପାରିବେ। ଏବଂ ଯେଉଁ ବେସିକାଲି ଯଦି ଆମେ ଦେଖିବା, ମୁଖ୍ୟତଃ ଯେଉଁ ବେରୋଜଗାରୀକୁ ନେଇ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଉତ୍ତରାଖଣ୍ଡରେ ରହିଛି ଏବଂ ସେଇ ଚ୍ୟାଲେଞ୍ଜକୁ ସାମ୍ନା କରିବାର ଏବଂ ଦୀର୍ଘ ବର୍ଷ ଧରି ଗୋଟିଏ ପ୍ରସଙ୍ଗ କରି ବେରୋଜଗାରୀ ସମସ୍ୟାର ସମାଧାନ ପାଇଁ ପୁଷ୍କର ସିଂ ଧାମୀ ସବୁବେଳେ ଆହ୍ୱାନ ଦେଇଛନ୍ତି ଏବଂ ସେଇ ଆହ୍ୱାନକୁ ମଧ୍ୟ ସଫଳ କରିବା ପାଇଁ ସେ ଯେଉଁ ପ୍ରୟାସ କରିବେ, ତାକୁ ମଧ୍ୟ ଉତ୍ତରାଖଣ୍ଡବାସୀ ଗ୍ରହଣ କରିବେ। କାରଣ ଯଦି ଆପଣ ଦେଖିବେ ଯେ ଉତ୍ତରାଖଣ୍ଡରେ ସବୁବେଳେ ଗୋଟିଏ ପ୍ରୋଭର୍ବ ରହିଛି ବା ପ୍ରବାଦ ରହିଛି, "पहाड़ का पानी और पहाड़ी का जवान ये कभी स्थिर नहीं होता है।" ଅର୍ଥାତ୍ ପାହାଡ଼ର ପାଣି ଏବଂ ପାହାଡ଼ର ଯୁବକ ସିଏ ଉତ୍ତରାଖଣ୍ଡରେ ରହିପାରନ୍ତି ନାହିଁ। ଏଇ ଯେଉଁ ପ୍ରବାଦ ରହିଥିଲା, ଏଇ ପ୍ରବାଦକୁ ବୋଧେ ବର୍ତ୍ତମାନ ନିଶ୍ଚିତ ଭାବରେ ପୁଷ୍କର ସିଂ ଧାମୀ ସଫଳ କରିବେ, ଯୁବକମାନଙ୍କୁ ବେରୋଜଗାରୀ
ନିଶ୍ଚିତ ଭାବରେ ଇଏ କେନ୍ଦ୍ରୀୟ ନେତୃମଣ୍ଡଳ ଏ ଆଶା ପ୍ରକଟ କରିଛନ୍ତି ପୁଷ୍କର ସିଂ ଧାମୀଙ୍କ ଉପରେ। ବିଜେପିର କେନ୍ଦ୍ରୀୟ ନେତୃମଣ୍ଡଳ ଏ ଆଶା ପ୍ରକଟ କରିଛନ୍ତି ଏବଂ ଆଶା ରହିଛି ଯେ ଆଗାମୀ ନିର୍ବାଚନ ବୈତରଣୀ, ଆଗାମୀ ବର୍ଷ ଯେଉଁ ନିର୍ବାଚନ ରହିଛି, ନିର୍ବାଚନୀ ବୈତରଣୀ ପାର କରିବାକୁ ହେଲେ ପୁଷ୍କର ସିଂ ଧାମୀଙ୍କୁ ଦାୟିତ୍ୱ ଦେବା ଦରକାର ଏବଂ ତାଙ୍କ ଉପରେ ଆଶା ପ୍ରକଟ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଆଲୋଚନା ପାଇଁ।